ଦୁଇ ଭାଇଙ୍କର ସମ୍ପର୍କକୁ ନେଇ ବଲିଉଡର ଗୋଟିଏ ଡାଇଲଗ ରହିଛି। ଜଣେ ଭାଇ ତାର ବଡ଼ ଭାଇକୁ କହୁଛି, ସାନ ଭାଇ ବଡ଼ ଭାଇକୁ କହୁଛି ଯେ ତୁ ହିମ୍ମତ ହେ, ତୁ ସହାରା ହେ, ଭାଇ ତୁ ଜାନ ସେ ଜ୍ୟାଦା ପ୍ୟାରା ହେ। ଏହି ସମାନ ପ୍ରକାରର ସମ୍ପର୍କ ବିଜୁ ବାବୁଙ୍କ ପରିବାରରେ ମଧ୍ୟ ଦେଖିବା ପାଇଁ ମିଳେ। ବିଜୁ ବାବୁଙ୍କ ପରିବାରରେ ଦୁଇ ଜଣ ପୁଅ ଏବଂ ଗୋଟିଏ ଝିଅ। ବିଜୁ ବାବୁଙ୍କର ବଡ଼ ପୁଅଙ୍କର ନାଁ ହେଉଛି ପ୍ରେମ ପଟ୍ଟନାୟକ, ତାପରେ ଝିଅଙ୍କ ନାଁ ହେଉଛି ଗୀତା ମେହେଟା, ଯିଏକି ଗୀତା ପଟ୍ଟନାୟକ ଥିଲେ, ଏବଂ ତାପରେ ସାନ ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ଏଇ ତିନି ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ଭଲ ବୋଲି ସବୁବେଳେ କୁହାଯାଏ। ଏବଂ ଯେତେବେଳେ ନବୀନଙ୍କର ଦେହ ଖରାପ ହେଇଛି, ସେତେବେଳେ ଭୁବନେଶ୍ୱର ଆସିଛନ୍ତି ପ୍ରେମ ପଟ୍ଟନାୟକ ଏବଂ ବହୁ ସମୟରେ ପ୍ରେମ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ ଆପଣଙ୍କ ନିକଟରେ ଆଜି କିଛି ରୋଚକ କାହାଣୀ ମୁଁ ଶୁଣେଇବି, ଯେଉଁ କାହାଣୀ ଆପଣ ପୂର୍ବରୁ କେବେ ଶୁଣି ନଥିବେ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନଙ୍କୁ ଭେଟିଲେ ପ୍ରେମ, କ'ଣ ହେଲେ କଥା? ଯେତେବେଳେ ଦୁଇ ଭାଇ ଭେଟ ହୁଅନ୍ତି, ସେତେବେଳେ ଉଭୟ ଉଭୟଙ୍କ ସହିତ କ'ଣ କଥା ହୁଅନ୍ତି? ଏବଂ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ରହିଛନ୍ତି ନବୀନ ପଟ୍ଟନାୟକ, ସାମାନ୍ୟ ଦ୍ୱନ୍ଦ୍ୱ ରହିଛି ଏବଂ ତା ସହିତ ସେ 24 ବର୍ଷ ପରେ ଏବେ ଶାସନରେ ନାହାନ୍ତି, ବିରୋଧୀ ଦଳରେ ବସିଛନ୍ତି ଏବଂ ଦେହ ମଧ୍ୟ ଖରାପ ହେଇଛି ଏବଂ ଦେହ ଖରାପ ପରେ ସୁସ୍ଥ ହେଇକରି ଘରକୁ ଫେରିଛନ୍ତି ଏବଂ ବଡ଼ ଭାଇ ଦିଲ୍ଲୀରୁ ଭାଇଙ୍କ ପାଖରେ ଆସିକରି ପହଞ୍ଚିଛନ୍ତି। ଏବଂ ଏହି ସମୟରେ ନବୀନ ପଟ୍ଟନାୟକ ଏବଂ ପ୍ରେମ ପଟ୍ଟନାୟକ କ'ଣ କଥା ହେଲେ, ଯାହା ଆଲୋଚନା ସାମ୍ନାକୁ ଆସିଛି, ଯେଉଁ କଥାକୁ ନେଇକରି ଚର୍ଚ୍ଚା ହେଉଛି ଯେ ନବୀନଙ୍କର ଦେହ ଭଲ ନଥିଲା, ସେଇଥିପାଇଁ ନିଜର ପ୍ରିୟ ସାନ ଭାଇଙ୍କୁ ଦେଖିବା ପାଇଁ ପ୍ରେମ ପଟ୍ଟନାୟକ ଓଡ଼ିଶାରେ ପହଞ୍ଚିଛନ୍ତି, ଦେହ ବିଷୟରେ ବୁଝିବେ। କିନ୍ତୁ ଦେହ ବିଷୟରେ ବୁଝିବା ବେଳେ କ'ଣ ରାଜନୀତି ବିଷୟରେ ଜମା କଥା ହେବେ ନାହିଁ କି? ବିଜୁ ବାବୁଙ୍କର ପରିବାର ଏବଂ ନବୀନ ପଟ୍ଟନାୟକଙ୍କର ରାଜନୀତି ଗୋଟେ ଛୋଟିଆ କ୍ୟାରିୟର ନୁହେଁ ଏବଂ ପ୍ରେମ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ଅନେକ ସମୟରେ ଆମେ ନବୀନ ପଟ୍ଟନାୟକ ଏବଂ ପ୍ରେମ ପଟ୍ଟନାୟକଙ୍କୁ ଏକା ସାଙ୍ଗରେ ଦେଖିଛୁ। ନିର୍ବାଚନ ପରେ ଯେତେବେଳେ ଶପଥ ଗ୍ରହଣ ସମାରୋହ ହୁଏ, ସେତେବେଳେ ଭାଇ ଭଉଣୀ ପ୍ରେମ ପଟ୍ଟନାୟକ ଏବଂ ଗୀତା ମେହେଟା ଓଡ଼ିଶାକୁ ଆସନ୍ତି ଏବଂ ଶପଥ ସମାରୋହରେ ଯୋଗ ଦିଅନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ଅର୍ଥାତ୍ ଯେତେବେଳେ ବିଜୁ ଜନତା ଦଳ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରହିଛି, ନିଜର ବଡ଼ ଭାଇଙ୍କର ସଜେସନ୍ସ ନେଇପାରନ୍ତି ନବୀନ ପଟ୍ଟନାୟକ। ଏବଂ କୁହାଯାଉଛି ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓଡ଼ିଶାକୁ ଆସି ରାଜନୀତିର ଅନେକ ଗୁଡ଼ିଏ ସଲ୍ୟୁସନ୍ସ ବା ଅନେକ ଗୁଡ଼ିଏ ନିଷ୍ପତ୍ତି ଦେଇଯିବେ, ଯେଉଁ ନିଷ୍ପତ୍ତି ଗୁଡ଼ିକ ବିଜୁ ଜନତା ଦଳକୁ ଭବିଷ୍ୟତରେ କାମ ଦେଇପାରେ ବୋଲି କୁହାଯାଉଛି। ମୁମ୍ବାଇରେ ଯେତେବେଳେ ପଡ଼ିଥିଲେ ନବୀନ ପଟ୍ଟନାୟକ, ତାଙ୍କର ଅପରେସନ ହେଇଥିଲା, ପାଖରେ ପ୍ରେମ ପଟ୍ଟନାୟକ ଥିଲେ। ତାଙ୍କର ଭିଡ଼ିଓ କିଏ ଜଣେ କରିଥିଲେ ଏବଂ ଭିଡ଼ିଓରେ ସେ କହିଥିଲେ ଯେ ନବୀନ ସୁସ୍ଥ ଅଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସୂଚନା ଦେଇଥିଲେ। ଯେତେବେଳେ ବଡ଼ ଭାଇ ବା ଘରର ଲୋକ ସୂଚନା ଦେଉଛନ୍ତି ଯେ ସାନ ଭାଇ କେମିତି ରହିଛି, ସେଇ କଥାରେ ଲୋକମାନେ ବିଶ୍ୱାସ ବି କରିଥିଲେ ଦର୍ଶକ ବନ୍ଧୁ। ଏବଂ କୁହାଯାଉଛି ନବୀନ ପଟ୍ଟନାୟକ ଏବଂ ପ୍ରେମ ପଟ୍ଟନାୟକଙ୍କ ମଧ୍ୟରେ ଦେହକୁ ନେଇକରି, ସୁସ୍ଥ ଅସୁସ୍ଥତାକୁ ନେଇକରି ଆଲୋଚନା ତ ହେଇଥିବ, ତା ସହିତ ବିଜୁ ଜନତା ଦଳର ଭବିଷ୍ୟତ, ନବୀନଙ୍କର ଉତ୍ତରାଧିକାରୀ, ବିଜୁ ଜନତା ଦଳର ଉତ୍ତରାଧିକାରୀ ତଥା ନବୀନ କେମିତି ନୂଆ ରଣନୀତି ପ୍ରସ୍ତୁତ କରିବେ, ତାକୁ ନେଇ ମଧ୍ୟ ଆଲୋଚନା ହେଇଥିବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି।